ମରିଚ ଯେଉଁ ଖାଇବି, କେଉଁ କାଇଁ ନିଆଁ ହରି ଆପଣମାନେ ଜାଣିପାରୁଥିବେ। ତ ଏଇଟା ହେଲା, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ କିଏ କିଏ ପଖାଳ ଖାଇଲ ଆଉ କ'ଣ କ'ଣ ପଖାଳ ସାଙ୍ଗେ ଖାଇଲ, ଗୋଟେ ଭଲ କମେଣ୍ଟ ଦିଅନ୍ତୁ। ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମୋ ଘର ଅଛି। ତ ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ପଖାଳ ଦିବସ। ତ ଫ୍ରେଣ୍ଡ, ଦେଖିବେ ମୁଁ ପଖାଳ ଖାଇବା ପାଇଁ ବସିଯାଇଛି। ତ ମୋ ପାଖରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଏଇଟା ପଖାଳ। ପଖାଳରେ ମୁଁ ମନ୍ଥି ଦେଉଛି ମରିଚ ଗୋଟେ। ମରିଚ ଯେଉଁ ଖାଇବି, କେଉଁ କାଇଁ ନିଆଁ ହରି ଆପଣମାନେ ଜାଣିପାରୁଥିବେ। ତ ଏଇଟା ହେଲା, ତ ମୋ ବୋଉ ଆଜି କ'ଣ କରୁଛି ଦେଖନ୍ତୁ। ଏଇଟା ଗୋଟେ ଫୁଲକୋବି ଚିପ୍ସ, ବୁଝିଲେ ନା? ତ ଏଇଟା ହେଉଛି ବଡ଼ି ଚୁରା, ବଡ଼ି, ଏଇଟା ଆଳୁ। ତ ମୁଁ ତ କେବେ ଫ୍ୟାମିଲି ଭ୍ଲଗ୍ କେବେ ତ କରୁନି। ଆଜି ପଖାଳ ଦିବସରେ ପଖାଳ ଦେଲା ତ ବୋଉ, ସେଥିପାଇଁ ପଖାଳଟା ଷ୍ଟାର୍ଟ କରିଦେଇଛି। ତ ପଖାଳ ଯେତିକି ଡାକ୍ତରୀ ପାଠ ସବୁ ଅଛି ଆମର, କାର୍ବୋହାଇଡ୍ରେଟ୍ ପ୍ରୋଟିନ୍ ଦ୍ୱାରା ମାନେ ସବୁ ପ୍ରକାର ଜିନିଷ ପଖାଳରେ ଭରିକି ରହିଛି। ଆଉ ଏଇଟା ତ ହେଲା ଚିପ୍ସ, ଏଇଟା ବଡ଼ି ଚୁରା, ଏଇଟା ଆଳୁ, ଏଇଟା ଟମାଟୋ। ଟମାଟୋ ଦେଖିପାରୁଥିବେ, ପୁରା କଞ୍ଚା ଟମାଟୋ, ଏଇଟା ଭଜା ହେଇନି ପୁରା। ତ ଫ୍ରେଣ୍ଡସ୍, ମୁଁ ତ କେବେ ମାନେ ଏମିତି ଫ୍ୟାମିଲି ବ୍ଲଗ୍ ତ କେବେ କରେ ନାହିଁ। ତ ଏଇଟା ମାନେ ଆଜି ପଖାଳ ଦିବସ, ସେଥିପାଇଁ କରିବା ପାଇଁ ବାଧ୍ୟ ହେଲି। ବୋଉ ପଖାଳ ଦେଲୁ, ପଖାଳଟା ଷ୍ଟାର୍ଟ କରିଦେଲି। ମୋର ସେମିତି ଫ୍ୟାମିଲି ବ୍ଲଗ୍ ଆପଣମାନେ କେବେ ବି ଦେଖିନଥିବେ, ମାନେ ମୁଁ ଇଆଡ଼େ ସିଆଡ଼େ ଗଲେ ହିଁ ବା ଯାହା ବ୍ଲଗ୍ କରିଥାଏ। ତ ଆଜି ପଖାଳ ଦିବସରେ ପଖାଳ ଭିଡ଼ିଓ କରିକି ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିବ ବୋଲି ମୋର ଆଶା। ଆଜି ତ ଆପଣମାନେ ଜାଣିଛନ୍ତି ପଖାଳ ଦିବସ। ପଖାଳ ଦିବସର ମାନେ ଅବସରରେ ରାଜା ଏକ୍ସପ୍ରେସ୍ ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଜଣାଉଛି। ତ ପଖାଳ ଖାଇଲା ପରେ ପଖାଳରେ ଯେତିକି ସବୁ ମଜା ଅଛି ଆପଣ ଦେଖିପାରୁଥିବେ। ପଖାଳରେ ଯେଉଁ ମଜା ଆପଣଙ୍କୁ କୌଣସି ହୋଟେଲ, ବଡ଼ ହୋଟେଲ ଯେଉଁ ପିଜା ବର୍ଗର ଯାହା ବି ମିଳୁଛି, ଆପଣଙ୍କୁ ସେଠି ମିଳିବ ନାହିଁ। ପଖାଳ ଖାଇଲା ପରେ ଆପଣ ଯଦି ସେ ତୋରାଣିଟା ପିଇବେ, କେମିତି ଲାଗିବ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଆପଣ ପୁରା ଅଲଗା ଦୁନିଆରେ ହଜିଯିବେ। ଆପଣ ପଖାଳ ଭାତ ଖାଇକି ତା ତୋରାଣିଟା ପିଇଲେ ଆପଣଙ୍କୁ କେମିତି ଫିଲ୍ ହେବ ଆପଣ ନିଜେ ବି ଜାଣିଛନ୍ତି। ମୁଁ ତ ଏବେ ଖାଉଛି, ମୁଁ ସବୁଦିନ ପଖାଳ, ମୋର ସବୁଦିନେ ପଖାଳ। ପଖାଳ ଯାଉ ମାନେ ଯାହା ବି ଟମାଟୋ, କଞ୍ଚା ଟମାଟୋ ମଥିକି ମଧ୍ୟ ମୁଁ ପଖାଳ ଖାଇଦେବି। ତ ତୋରାଣିଟା ପିଇଲା ପରେ କେମିତି ଲାଗିବ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପଖାଳ ଦିବସରେ କିଏ କିଏ ଆଜି ପଖାଳ ଖାଇଛ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ପଖାଳ ବିଷୟରେ ଯିଏ ଗୋଟେ ଭଲ ଜିନିଷ ଲେଖିବ, ତା କମେଣ୍ଟକୁ ଆମେ ପିନ୍ କରିବୁ। ତ ଫ୍ରେଣ୍ଡସ୍, ପଖାଳ ତ ସରିଗଲାଣି। ଜଣେ ପଖାଳ ସବୁ ଖାଇଦେଲିଣି। କଂସାଡ଼ି ପଖାଳ ଥିଲା, କଂସାଡ଼ି ପଖାଳ ଥିଲା, ଖାଇ ପକେଇଲିଣି, ଆଉ କିଛି ନାହିଁ। ତ ଏଇଟା ଦେଖ, ଏଇଟା ହେଉଛି ବଡ଼ି, ମାନେ ଆମ ମାଂସ ବଡ଼ି ଯେଉଁ କହିଥାଉ, ଏଇଟା ମସଲା ଦେଇ ଭଜା ହେଇଛି। ଆଉ ଏଇଟା ତ ଆଜିକାଲି କିଏ ନ ଜାଣିଛି, ଆ ନାଁ ହେଲା ଆଳୁ ଭଜା ହେଲା। ଆଉ ଇଏ ହେଲା ଫୁଲକୋବି ଚିପ୍ସ। ସକାଳୁ ସକାଳୁ ଯାଇକିରି ବେସନ ଆରାରୁଟ ଭିତରେ ଫୁଲକୋବି ଅଛି, ଏଇଟା ଫୁଲକୋବି ଚିପ୍ସ। ଆଉ ଏଇଟା ହେଉଛି ଗୋଟେ ପ୍ରାକୃତିକ ଜିନିଷ, ଯାହା ଟମାଟୋ। ଏଇଟା ଭାଜା ମାନେ ଟୋଟାଲ ଭାଜା ହେଇନି, ଏଇଟା କଞ୍ଚା ପୁରା ଟମାଟୋ ଲୁଣ ପକେଇକିରି ଖାଉଛି। ଏବେ ତ ପୁରା ଆଉ ଟିକେ ଟମାଟୋ ପୁରା ପକେଇଦେଲେ ଅଲଗା ପ୍ରକାର ଲାଗିବ। ଆଉ ପଖାଳ ତ ଖାଇଲା ପରେ ତା ତୋରାଣିଟା ପିଇଲେ କେମିତି ଲାଗିବ। ଏବେ ତ ସରିଗଲାଣି, ତୋରାଣି ମଧ୍ୟ ପିଇଦେଲି। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ସରିଲା, ପୁରା ଖାଇ ପକେଇଲି। ତ ଏବେ କ'ଣ କରିବି, ତୋରାଣିଟା ଟିକେ ପିଇବି। ତୋରାଣିଟା ପିଇଲା ପରେ କେମିତି ଲାଗିବ ଟିକେ ଦେଖିବା। ତୋରାଣିଟା ପୁରା ରାଗ ଲାଗୁଛି, ମରିଚ ପକେଇ ଦେଇଥିଲି, ରାଗ ଲାଗୁଛି। ଆଉ ତୋରାଣିଟା ପିଇଲା ପରେ ମୋତେ ପୃଥିବୀ ଉପରେ ଥିଲା ଭଳି ଲାଗୁଛି। ମାନେ ଶୋଇଥିବ ତମେ, ତୋରାଣିଟା ପିଇଦେବ, ତମେ ପୁରା ଫୁଲ୍ ଚାର୍ଜ ହେଇଯିବ, ତମ ବଡ଼ିଟା ପୁରା ଚାର୍ଜ ହେଇଯିବ। ତୋରାଣିଟା ଏମିତି ଗୋଟେ ଜିନିଷ। ଆମେ ତ କେଉଁ ବଡ଼ ହୋଟେଲ ଯାଇକି ଖାଇପାରିବୁନୁ, ତୋରାଣି ହେଉଛି ଆମ ପାଇଁ ମେନ୍। ଯେତେ ଖରା ବୁଲ, ଯେତେ ବାହାରେ ବୁଲ, ମାନେ ତମେ ଯଦି ମୁଣ୍ଡଟା ପୁରା ଟିଣ ଅଛି ନା, ତୋରାଣି ଟିକେ ପିଇଦେବ ବୋଲେ ତମ ମୁଣ୍ଡଟା ପୁରା ଚାର୍ଜ, ଫୁଲ୍ ଚାର୍ଜ, 100ରୁ 200 ଚାର୍ଜ ହେଇଯିବ। ଆପଣଙ୍କ ବ୍ରେନ୍ଠୁ ଆଡ଼େ ସବୁ ବଡି ପୁରା ଚାର୍ଜ ହେଇଯିବ। ବେଶୀ ଖାଇଦେଲି ଆଜି। ତ ଏବେ ଖାଇବା ପିଇବା ସରିଲା, ଏବେ ଉଠିବା।
ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ସରିଲା, ପଖାଳ ଫଖାଳ ଖାଇଦେଲି ସବୁ, ତୋରାଣି ଫୋରାଣି ସବୁ ପିନ୍ଧିଲି, ତୋରାଣିଠୁ ଆରମ୍ଭ କରି ପଖାଳ ସବୁ ଖାଇଲି ପିଇଲି, ସରିଲା। ତ ଆପଣମାନେ ବହୁତ ସାରା ଫ୍ରେଣ୍ଡସ୍ କମେଣ୍ଟ କରୁଛନ୍ତି, ଭାଇ ଫ୍ୟାମିଲି ବ୍ଲଗ୍ କରୁନ। ତ ଫ୍ୟାମିଲି ବ୍ଲଗ୍ କରିଲେ କିଛି ନାହିଁ, କାରଣ ଏବେ ଟିକେ ଡିଷ୍ଟର୍ବାନ୍ସ ଅଛି, ସେଥିପାଇଁ ମୁଁ ଫ୍ୟାମିଲି ବ୍ଲଗ୍ ଟିକେ କରୁନି ଭଲସେ। ଫ୍ୟାମିଲି ବ୍ଲଗ୍ ଖୁବ୍ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛି, ଧୀରେ ଧୀରେ ଆସ୍ତେ ଆସ୍ତେ। ଏବେ ଆପଣ ଯେମିତି ପଖାଳ ଦେଖିଲେ, ତ ସେ ଟାଇପ୍ କିଛି କରିବା ପାଇଁ ମୁଁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନି, କିଛି ଡିଷ୍ଟର୍ବାନ୍ସ ରହୁଛି ଟିକେ ଟିକେ। ତ ମୁଁ କରିବି, କିଛି ଅସୁବିଧା ନାହିଁ। ଆଉ ଏବେ ରିସେଣ୍ଟ ମୁଁ କମ୍ୟୁନିଟି ଟ୍ୟାବ୍ରେ ଆପଣମାନଙ୍କୁ ଗୋଟେ ଫଟୋ ରଖିକି କହିଥିଲି ବା ପଚାରିଥିଲି କ୍ୱେଶ୍ଚିନ୍ ମଧ୍ୟ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସୁଛି ଖୁବ୍ ଶୀଘ୍ର। ତ ସେ ଖୁସି ଖବର ଆପଣମାନେ ବହୁତ ସାରା ମେସେଜ୍ ଦେଇଛନ୍ତି, ଭାଇ ତୁମ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା କି ନା, ତୁମର ପୁଅ ହେଲା ନା ଝିଅ ହେଲା ନା, ଏମିତିଟା କିଛି ଆସିବୁ ମେସେଜ୍ ସବୁ ଆସିଛି। ତ ସେଇଟା ମୁଁ ଆପଣଙ୍କୁ କହିବି ପଛେ, କିନ୍ତୁ ଏବେ ମୁଁ ଆପଣଙ୍କୁ କହିଦେଉଛି, ମାନେ ମୋର ଗୋଟେ ନୂଆ ଚ୍ୟାନେଲ୍ ଆସୁଛି, ହେଲା ନା। ତ ନୂଆ ଚ୍ୟାନେଲ୍ ପାଇଁ ମୁଁ ଆପଣଙ୍କୁ କହିବି ଡିଟେଲ୍ସରେ କ'ଣ କ'ଣ ହେବ ସେଥିରେ। ନୂଆ ଚ୍ୟାନେଲ୍ ଅଲରେଡ଼ି ହୋଇଯାଇଛି, ଓକେ ଫ୍ରେଣ୍ଡସ୍, ଅଲରେଡ଼ି ସେ ଚ୍ୟାନେଲ୍ଟି ହୋଇଯାଇଛି, କ୍ରିଏଟ୍ ହେଇଯାଇଛି, ଖାଲି ଆପଣମାନେ ଜାଣିନାହାନ୍ତି। ଖାଲି ଆପଣମାନେ ଜାଣିଛନ୍ତି ମିଷ୍ଟର ରାଜା ମ୍ୟୁଜିକ୍, ଆଉ ଗୋଟେ ଅଛି ମୋର ରାଜା ଏକ୍ସପ୍ରେସ୍ ବ୍ଲଗ୍, ଯେଉଁଥିରେ କି ଆପଣମାନେ ବର୍ତ୍ତମାନ ସମୟରେ ବ୍ଲଗ୍ ଦେଖୁଛନ୍ତି। ତ ମୋ ନୂଆ ଚ୍ୟାନେଲ୍ ଖୁବ୍ ଶୀଘ୍ର ମୁଁ ଲଞ୍ଚ କରିବି, ବୁଝିଲେ ନା? ଲଞ୍ଚ କ'ଣ, ଲଞ୍ଚ କରିବି ଖୁବ୍ ଶୀଘ୍ର ମୋ ନୂଆ ନୂଆ ଚ୍ୟାନେଲ୍। ଆଉ ସେଇ ଚ୍ୟାନେଲ୍ରେ ମୁଁ କହିଦେଉଛି ଆପଣଙ୍କୁ କ୍ୟାଟେଗୋରୀ କ'ଣ ରହିବ। ସେ ଚ୍ୟାନେଲ୍ରେ କ୍ୟାଟେଗୋରୀ ଯାହା ରହିବ ନା କାହିଁକି, ଆପଣମାନଙ୍କୁ ହେଲ୍ପ କରିବା ପାଇଁ ରହିବ, ବୁଝିଲେ ନା? ମାନେ ଆପଣମାନେ ଜାଣିପାରିବେ ଯେ, କମେଣ୍ଟ କରନ୍ତୁ ଆପଣମାନେ ଯଦି ଜାଣିପାରିଲେ କି ଚ୍ୟାନେଲ୍ ସେଇଟା ହେଲେ, ଆପଣ କମେଣ୍ଟ କଲେ ମୁଁ ଜାଣିବି, ହଁ ଲୋକ ଜାଣିପାରିଲେ। ତ ସେଇଟା ଏମିତି ଗୋଟେ ଚ୍ୟାନେଲ୍ ହେବ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ ସେ ଚ୍ୟାନେଲ୍ଟି ତିଆରି ମୁଁ କରୁଛି। ମାନେ ମୋତେ ବହୁତ ଜଣ ମେସେଜ୍ କରିଛନ୍ତି, କ'ଣ ଚ୍ୟାନେଲ୍ ମୁଁ ପରେ କହିବି, ଏବେ କହିପାରିବିନି। ତ ଖୁବ୍ ଶୀଘ୍ର ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ସରେ କହିବି। ତ ନୂଆ ଚ୍ୟାନେଲ୍ ପାଇଁ ମୋର ଗୋଟେ ମୁଁ ଆସିଯାଇଛି, ମୁଁ ଅର୍ଡ଼ର କରିଥିଲି ବ୍ୟାକଗ୍ରାଉଣ୍ଡ, ବୁଝିଲେ ନା? ବ୍ୟାକଗ୍ରାଉଣ୍ଡ ଭିଡ଼ିଓ କରିବି, ତ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ପାଇଁ ନୂଆ ଭିଡ଼ିଓ ପାଇଁ କରିବା ପାଇଁ ଦେଖିପାରୁଥିବେ। ଏଇଟା ମୁଁ ଦେଖେଇବି ଆପଣଙ୍କୁ ଖୋଲିକି। ନୂଆ ଚ୍ୟାନେଲ୍ ପାଇଁ ଏଇଟା ଆସିଛି ଗୋଟେ ୱାଲ୍ ଷ୍ଟିକର୍ସ, ବୁଝିପାରିଲେ ନା? ଆଉ ରେଟ୍ କ'ଣ ସବୁ ଟିକେ ଦେଖିଦେବା। ତ ଫ୍ରେଣ୍ଡସ୍, କମ୍ୟୁନିଟି ଟ୍ୟାବ୍ରେ ଯେଉଁ ମୁଁ ସେଣ୍ଡ କରିଥିଲି ଗୋଟେ ଫଟୋ ରଖିକି, ଆପଣମାନେ ବହୁତ ସାରା କମେଣ୍ଟ ମଧ୍ୟ ଦେଇଛନ୍ତି। ମାନେ ଲୋକ ଭାବୁଛନ୍ତି ମୁଁ ଅନ୍ୟ କିଛି କହିବା ପାଇଁ ଚାହୁଁଛି। ଖୁସି ଖବର ମାନେ ୟୁଟ୍ୟୁବ୍, ଅଧିକାଂଶ 30% ଲୋକ ୟୁଟ୍ୟୁବ୍ ବିଷୟରେ ହେଇଥିବ ବୋଲି ମାନେ ଭୋଟ୍ ଦେଇଛନ୍ତି, ଦେଖିପାରିବେ ଆପଣ ଯେ କମ୍ୟୁନିଟି ଟ୍ୟାବ୍ରେ। ତ ସେଇଟା କ'ଣ ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବି, ବୁଝିଲେ ନା? ଆଉ ସେ ଚ୍ୟାନେଲ୍ରେ କେବଳ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କ ହେଲ୍ପ ପାଇଁ ଭିଡ଼ିଓ ବନେଇବି। ଆପଣମାନେ ନିଜେ ଜାଣିପାରିବେ, ଏବେ ବି ଜାଣିପାରିଥିବେ କେତେ ଜଣ। ତ ସେଇଟା ଆପଣମାନଙ୍କ ହେଲ୍ପ ପାଇଁ ମୁଁ ଗୋଟେ ଚ୍ୟାନେଲ୍ ଖୋଲୁଛି, ଆଉ ଆପଣମାନେ ବହୁତ ସାରା ସପୋର୍ଟ କରିବେ। ମୁଁ ତା ବିଷୟରେ ଡିଟେଲ୍ସ ପଛରେ ମଧ୍ୟ କହିବି। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ୱାଲ୍ ଷ୍ଟିକର। ଏଇଟା କେମିତିକା ଷ୍ଟିକର ଆପଣମାନେ ଜାଣିଥିବେ, ଅଧିକାଂଶ ଲୋକ ଜାଣିଥିବେ ଏଇଟା କେମିତିକା ଷ୍ଟିକରଟା। ତ ମୁଁ କାଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ୱାଲ୍ ଷ୍ଟିକରଟା, ମାନେ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ, ମାନେ ଆମ ବ୍ୟାକଗ୍ରାଉଣ୍ଡ ଏଇଟା ରହିବ। ତ ଜାଣିଥିବେ ଏଇଟା ଅଧିକାଂଶ ଲୋକ, ଦେଖନ୍ତୁ, ବୁଝିଲେ ନା? ଏଇଟା ହେଉଛି ୱାଲ୍ ଷ୍ଟିକରଟା। ତ ମୋତେ ଏଇଟା ପଡ଼ିଲା କେତେ, ସେଣ୍ଡ କଲି ବା ଫୋନ୍ ପେରେ ସେଣ୍ଡ କଲି କେତେ, 360 ନାଇନ୍ କେତେ ସେଣ୍ଡ କଲି, 360 ପୁରା ପଡ଼ିଲା 500 ସେଣ୍ଟିମିଟରଟା, ବୁଝିଲେ ନା? 500 ସେମି। ତ ଏଇଟା କେତିକି ହେବ କ'ଣ ମୁଁ ଜାଣିନି, ତ କେଉଁଠି ଲଗେଇବା ତାହା ବି ମୁଁ ପୁରା କନଫର୍ମ ହେଇନି। ତ ଏଇଟା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଣିପାରିଛି, ବୁଝିଲେ ନା? ଆପଣମାନଙ୍କ ଭଲ ପାଇବା ପାଇଁ ଏବଂ ଆହୁରି ଅଧିକ ଭଲ ପାଇବା ପାଇଁ ଏଇଟା ମୁଁ ବ୍ୟାକଗ୍ରାଉଣ୍ଡ ତିଆରି କରିବି। ଆପଣମାନେ ଜାଣିପାରିବେ ମୁଁ କ'ଣ ଚ୍ୟାନେଲ୍ ଖୋଲୁଛି, ବା ତାର ନାଁ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ କହିବି। ସେ ଚ୍ୟାନେଲ୍ରେ କ'ଣ ସବୁ ହେବ ଭିଡ଼ିଓ ତାହା ମଧ୍ୟ ଆପଣଙ୍କୁ କହିବି। ଯାହା ହେବ କେବଳ ଆପଣମାନଙ୍କ ପାଇଁ, ମୁଁ ନିଜ ପାଇଁ କରୁନି ସେଇଟା, ଆପଣମାନଙ୍କ ପାଇଁ ଯାହା ହେବ କରୁଛି। ମାନେ ବହୁତ କ୍ରିଏଟର୍ ଅଛନ୍ତି, ସେ ଏବେ କହିବିନି, ପଛ କହିବି, ହେଲା। ତ ଏଇଟା ମୋତେ ପଡ଼ିଲା 360 ଟଙ୍କା ପଡ଼ିଲା, ସକାଳେ ହିଁ ଆସିଲା। ତ ଦେଖେଇଲି, ଆଜି ତ ପଖାଳ ଦିବସ, ପଖାଳ ଦିବସରେ ଏଇଟା ବି ଗୋଟେ ଖୁସି ଖବର ବ୍ୟାକଗ୍ରାଉଣ୍ଡଟା। ତ ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ଏଇଟା କେମିତି ଲାଗୁଛି ଟିକେ କୁହନ୍ତୁ ଫ୍ରେଣ୍ଡସ୍ କମେଣ୍ଟରେ। ଦେଖନ୍ତୁ, ଭଲ ଅଛି ନା? ତ ଏଇଟା କାନ୍ଥରେ ମାରିଲେ ହିଁ ଭଲ ଯିବ। ଦେଖ, ମାନେ ସେ କାନ୍ଥ ଯେଉଁ ପଛରେ ମୋ କାନ୍ଥଟା ଯେଉଁ ଦଉନି, ଦେଖ, ଏବେ ମାରିଦେବି ବେଲେ କେମିତି ଦେଖାଯିବ ଦେଖ, ମାନେ ଏ ଟାଇପ୍ କିଛି ଦେଖାଯିବ, କାନ୍ଥରେ ମାରିଲେ ହିଁ ଜଣାପଡ଼ିବ। ତ ଆପଣମାନଙ୍କର ଏତେ ଭଲ ପାଇବା ଅଛି, ଆଗକୁ ଆହୁରି ବହୁତ ଜିନିଷ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କ'ଣ କରିବା, ଗରିବ ପିଲା ନା, ପଖାଳ ଖାଉଛୁ ମାନେ ଜାଣିପାରୁଥିବ କେମିତି ପିଲା। ତ ଆମର ତ ସେମିତି ବଡ଼ ବଡ଼ ହୋଟେଲକୁ ଯାଇ ଖାଇବାର ସଉକ ନାହିଁ। ତ ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ କିଏ କିଏ ପଖାଳ ଖାଇଲ ଆଉ କ'ଣ କ'ଣ ପଖାଳ ସାଙ୍ଗେ ଖାଇଲ, ଗୋଟେ ଭଲ କମେଣ୍ଟ ଦିଅନ୍ତୁ, ମାନେ କିଛି ଲେଖିକି। ତ ତାଙ୍କ କମେଣ୍ଟକୁ ଆମେ ପିନ୍ କରିବୁ, ରାଜା ଏକ୍ସପ୍ରେସ୍ ବ୍ଲଗ୍ ପିନ୍ କରିବ। ଆଉ ଖୁବ୍ ଶୀଘ୍ର ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ସ୍ପେସିଆଲି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ମୁଁ ନେଇକି ଆସିବି। ସେ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି କେଉଁ ଚ୍ୟାନେଲ୍ ହେବ, କ'ଣ ହେବ ସେଥିରେ ଏବଂ ଖୁସି ଖବରଟା କ'ଣ, ମାନେ ତା ଚ୍ୟାନେଲ୍ର ନାଁ ରହିବ କ'ଣ, ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି, ମାତ୍ର ଅଲରେଡ଼ି ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି। ଆଉ ଗୋଟେ ମୁଣ୍ଡ ଖରାପ ଖୁସି ଖବର ଆପଣଙ୍କୁ ସେଥିରେ ଦେବି, ମାନେ ସେ ଚ୍ୟାନେଲ୍ ବିଷୟରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଏଇଟା କେବେ ହେଲା ଏମିତି ଭାବିବେ ଆପଣମାନେ। ତ ଫାଷ୍ଟ ସେଇଟା ତ ଏବେ କିଛି କହିବିନି, ପଛେ ହିଁ କହିବି। ଖୁବ୍ ଶୀଘ୍ର ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଏଥିରେ ମୁଁ ବେଶୀ କିଛି କହୁନି, ଏଥିରେ ବେଶୀ କିଛି କହିଦେଲେ ରିଭିଲ୍ ହେଇଯିବ, ଜାଣିଦେବେ ଆପଣମାନେ ସମସ୍ତେ। ତ ଖୁବ୍ ଶୀଘ୍ର ନୂଆ ଭିଡ଼ିଓ ଆସିଲା ପରେ ଆପଣମାନେ ଜାଣିପାରିବେ ସେ ଚ୍ୟାନେଲ୍ର ନାଁ କ'ଣ ରହିବ, କ୍ୟାଟେଗୋରୀ କ'ଣ ରହିବ, କ'ଣ ହେବ ସେ ଭିଡ଼ିଓରେ, ତ ଡିଟେଲ୍ସରେ ପୁରା ଆପଣଙ୍କୁ କହିବି। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପଖାଳ ଦିବସରେ ପଖାଳ ଖିଆଟା କେମିତି ଲାଗିଲା ମୋର, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ମନେ ରଖିବେ, ସମସ୍ତେ କମେଣ୍ଟ କରନ୍ତୁ ଆଜି କିଏ କିଏ ପଖାଳ ଖାଇଛନ୍ତି। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବା। ଧନ୍ୟବାଦ।
ଧନ୍ୟବାଦ।